ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍ଙ୍କ। ବନ୍ଧୁମାନେ, ଦେଖନ୍ତୁ, ଗତକାଲିର ଇଏ ରହିଛି ବୈଠକ, ଯାହାକି ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ମୁଖ୍ୟ ଶାସନ ସଚିବ ମନୋଜ କୁମାର ଆହୁଜା ହୋଇପାରନ୍ତି, ଅନରେବୁଲ୍ ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୋହନ ଚରଣ ମାଝୀ ହୋଇପାରନ୍ତି, ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ହୋଇପାରନ୍ତି, ଶିକ୍ଷା ସଚିବ ଶାଳିନୀ ପଣ୍ଡିତ ମ୍ୟାମ୍ ହୋଇପାରନ୍ତି। ସମସ୍ତଙ୍କ ଉପସ୍ଥିତିରେ ଯେଉଁ ବୈଠକ କାଲି ବସିଥିଲା, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ସମୀକ୍ଷା, ନିର୍ମାଣ ହେବ 835ଟି ବିଦ୍ୟାଳୟ। ଏବଂ ଆପଣମାନେ ଯଦି ଦେଖିବେ, ଚାକିରି ଅପେକ୍ଷାରେ ଲକ୍ଷ ଲକ୍ଷ ପିଲା ଅଛନ୍ତି। ତା ଭିତରେ ଆପଣଙ୍କର Director of the Elementary Education, Odisha, Bhubaneswar 4/8/2025ର ଇଏ ଲେଟର୍ ଏବଂ Director of the Secondary Education 4/8ର letter, ଯାହାକି ବହୁତ ପରିମାଣରେ TGT letter ଆପଣଙ୍କର ଅଲରେଡ଼ି ହେଇଗଲାଣି, ବିଜ୍ଞପ୍ତି ବାହାରିବ। କିନ୍ତୁ ଆପଣଙ୍କର ଯେଉଁ Elementary Teacher Recruitment, Junior Teacher Schematic ଯେଉଁଟା ଥିଲା, ସେ ରିକ୍ରୁଟମେଣ୍ଟ ବର୍ତ୍ତମାନ ଆଉ ଠିକାରେ ନୁହେଁ, ବରଂ ନିୟମିତ ଭାବରେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ବାହାରିବ। ଏବଂ ଯେଉଁ ଆପଣଙ୍କର ନିୟମିତ ଭାବରେ ଆପଣଙ୍କର ଶିକ୍ଷକ ନିଯୁକ୍ତି ବାହାରିବ, Government of Odisha School and Mass Education ଡିପାର୍ଟମେଣ୍ଟର ଲେଟର ନମ୍ବର 21258, ଡେଟ୍ ରହିଛି 2 ଅଗଷ୍ଟ 2025ର, ଯେଉଁଥିରେ କି କ୍ଲିଅରଲି କୁହାଯାଇଥିଲା, discussion on various issue of school staff and teacher regarding। ଏବଂ ଫାଇନାଲ୍ ନୋଟିସ୍ ଆପଣ ଯଦି ଦେଖିବେ, ଏଠି କ୍ଲିଅରଲି ଦେଖନ୍ତୁ, ଆପଣଙ୍କର ପାରା ଏରେ କୁହାଯାଇଛି, recruitment of assistant teacher regular in the elementary grade instead of junior teacher schematic। ଅର୍ଥାତ୍ ଜୁନିୟର ଟିଚର ସ୍କିମାଟିକ୍ ପରିବର୍ତ୍ତେ ସିଧାସଳଖ ସେମାନେ ଯେଉଁ ନିଯୁକ୍ତି ପାଇବେ ଆସିଷ୍ଟାଣ୍ଟ ଟିଚର ଭାବରେ, ଲେବୁଲ୍ VA ଯେଉଁଟା ଆପଣମାନେ କହୁଛନ୍ତି, ଅର୍ଥାତ୍ ଆରମ୍ଭରୁ ଆପଣଙ୍କର ପୂର୍ଣ୍ଣ ଦରମା ମିଳିବ। ଏବେ ଆଉ JTS ବାହାରିବ ନାହିଁ କି JT ବାହାରିବ ନାହିଁ। ଡାଇରେକ୍ଟ ସେମାନେ ଆସିଷ୍ଟାଣ୍ଟ ଟିଚର ହିସାବରେ ରେଗୁଲାରରେ ପୋଷ୍ଟିଂ ପାଇବା କଥା ଆପଣଙ୍କର ଯାହାକି ରେକମେଣ୍ଡେସନ୍ ହେଲା। କିନ୍ତୁ ଏଠି ପ୍ରଶ୍ନ ଉଠିଲା ଯେ ଆମେ ମଧ୍ୟ ଦେଖିଛୁ, ପୂର୍ବରୁ ଯେଉଁ ଆପଣଙ୍କର ଥିଲା ପ୍ରଥମେ କ'ଣ ନା CHT। CHT ମାନେ ହାଇସ୍କୁଲରେ ଥିଲା କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର। ପରବର୍ତ୍ତୀ ଅବସ୍ଥାରେ ସେଇଟା ହେଲା ଆପଣଙ୍କର IAT, ଯେଉଁଟା ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚର। ସେତେବେଳେ ଆପଣଙ୍କର ଏକ୍ଜାମ୍ କେବଳ ଗୋଟିଏ ହେଉଥାଏ, ଯେଉଁଟାକି ଆପଣଙ୍କର CBT ବା କମ୍ପ୍ୟୁଟର ବେସ୍ ଟେଷ୍ଟରେ ରିକ୍ରୁଟମେଣ୍ଟ ଦିଆଯାଉଥାଏ। ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ଯେତେବେଳେ କି IAT, initial appointment teacher ବଦଳରେ କରିଦିଆଗଲା RHT, regular high school teacher, କିମ୍ବା ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମଧ୍ୟ ଦେଖନ୍ତୁ, ତ ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟରେ ଆପଣଙ୍କର ଯାହାକି ଏକ୍ଜାମ୍ ପ୍ରଥମେ ଦେବେ ପ୍ରିଲିମ୍ସ, ରିସେଣ୍ଟଲି ପିଲାମାନେ LTRରେ ମଧ୍ୟ ଦେଇଛନ୍ତି, ତାପରେ ଦେବେ ମେନ୍ସ। ଆପଣ ଯଦି ଦେଖିବେ, KVS ବା କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନରେ ଆପଣମାନେ ଜାଣନ୍ତି, ଯେଉଁଟାକି ବର୍ତ୍ତମାନ ସମୟରେ ଭାଇବା ତ ପୂର୍ବରୁ ଥିଲା, କିନ୍ତୁ ଡେସ୍କ୍ରିପସନ୍ ଲେଖିବା ପାଇଁ ଆପଣଙ୍କର କୁହାଯାଉଛି। ଏବଂ ଇତିମଧ୍ୟରେ ଯଦି ଦେଖିବେ, ସାଧାରଣତଃ ଡେସ୍କ୍ରିପସନ୍ ହେଇପାରେ, ପେନାଲ ବସେଇ ଭାଇବା ଟେଷ୍ଟ ହେଇପାରେ। ଆପଣଙ୍କର ଯେତେ ସାରା PCS exam ଅଛି, ଯେମିତିକି ଓଡ଼ିଶାର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ହେଇପାରେ, ସେଣ୍ଟ୍ରାଲ ଆପଣଙ୍କର IAS ହେବା ପାଇଁ, IPS ହେବା ପାଇଁ ବା IFS ହେବା ପାଇଁ, IRS ହେବା ପାଇଁ ଯେଉଁ UPSC, Union Public Service Commission exam ଦିଆଯାଏ, ସେଥିରେ ଡେସ୍କ୍ରିପସନ୍ ଆଉ ଭାଇବା କଥା ଥାଏ। କିନ୍ତୁ ବର୍ତ୍ତମାନ ଶିକ୍ଷକ ନିଯୁକ୍ତି ଚାକିରିଟିଏ ଏମିତି କଷ୍ଟ ହୋଇଯାଇଛି, ବିଶେଷ କରି ବର୍ତ୍ତମାନ କନିଷ୍ଠ ଶିକ୍ଷକ ନିଯୁକ୍ତି ଆପଣମାନେ ପ୍ରଥମେ ଯେଉଁ ପ୍ଲେସମେଣ୍ଟ ଇଭ୍ୟାଲୁଏସନ୍ ବା ପ୍ରବେଶିକା ପରୀକ୍ଷା ଦେବେ, ବ୍ୟବସ୍ଥାମୂଳକ ମୂଲ୍ୟାୟନ, ସେଠା ଦେଲା ପରେ ଆପଣଙ୍କର ସିଲେକ୍ସନ୍ ହେଲା ପରେ CT କରିବେ ବା DElEd କରିବେ, ଯେଉଁଥିରେ କି ଆପଣ 2 ବର୍ଷରୁ ଅଢ଼େଇ ବର୍ଷ ଆପଣମାନେ ପାଠ ପଢ଼ିବେ, ସେଠି ମଧ୍ୟ ପରୀକ୍ଷା ଦେବେ। ଆପଣଙ୍କର ଷ୍ଟେଟ୍ର ଯେଉଁ ଟେଟ୍ ରହୁଛି, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଦେବେ। ତାପରେ ପୁଣି ଆପଣଙ୍କର CBT ଦେଲା ପରେ ନିଯୁକ୍ତିଟିଏ ପାଇବେ। ଦରମା ଥିଲା ସ୍କିମାଟିକ୍ରେ କେତେ କମ୍, 9000 ସମଥିଙ୍ଗ, ଆପଣମାନେ ଜାଣନ୍ତି, 9468 ଟଙ୍କା। ଏବଂ ବର୍ତ୍ତମାନ ଯେଉଁ ଆପଣଙ୍କର ଟିଚର ଗ୍ରେଡ଼କୁ ସଂଶୋଧନ କରିଦିଆଯାଏ, ଡାଇରେକ୍ଟ ଆସିଷ୍ଟାଣ୍ଟ ଟିଚର ଭାବରେ ରିକ୍ରୁଟମେଣ୍ଟ ଦିଆଯିବ, ଅର୍ଥାତ୍ ରେଗୁଲାର ବେସିସ୍ରେ ଆପଣ ଦରମା ପାଇବେ। ତାହେଲେ ଯେଉଁ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ଯେତେବେଳେ ଗୋଟେ ଏକ୍ଜାମ୍ ଥିଲା, କିନ୍ତୁ regular high school teacher recruitment ହେଲା ପରେ ଯେଉଁଟାକି ଦୁଇଟା ଏକ୍ଜାମ୍ କରିଦିଆଗଲା, ବିଭିନ୍ନ ଗଣମାଧ୍ୟମ ଏବଂ ବିଭିନ୍ନ ସୋସିଆଲ ମିଡ଼ିଆରେ ଦେଖିବେ, ଏବେଠାରୁ ଜୁନିୟର ଟିଚର ସ୍କିମାଟିକ୍ରେ ଦୁଇଟି ପରୀକ୍ଷା ହେବ, କାରଣ କେନ୍ଦ୍ରୀୟ ବିଦ୍ୟାଳୟ ବା KVSରେ ଯେହେତୁ ଡେସ୍କ୍ରିପସନ୍ ପ୍ୟାଟର୍ନ ମଧ୍ୟ ଗଣାନି ଆପଣା ଗଣାଲି, ଅର୍ଥାତ୍ ଆପଣେଇ ଦିଆଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ UPSC, OPSC ଏକ୍ଜାମକୁ ମଧ୍ୟ ଟଫ୍ ହେଇଯାଉଛି ବର୍ତ୍ତମାନ ସମୟରେ ଶିକ୍ଷକ ନିଯୁକ୍ତି। ଏବଂ ଆମେ ଦେଖୁଛୁ, ଯେଉଁ ପିଲାମାନେ ବର୍ତ୍ତମାନ ନବନିଯୁକ୍ତ ଭାବରେ ହେଇ ଆସୁଛନ୍ତି, ଶିକ୍ଷକ ଭାବରେ ସରକାରୀ ଅନୁଷ୍ଠାନରେ ପ୍ରବେଶ କରୁଛନ୍ତି, ବାସ୍ତବରେ ସେମାନଙ୍କର ପଢ଼ାଇବା ଶୈଳୀ, ସେମାନଙ୍କର ଜ୍ଞାନ ଗାରିମା ସବୁ ଜାଗାରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ତ ସରକାରଙ୍କର ଏ ନୀତି କୌଣସି ନା କୌଣସି ଜାଗାରେ ଯଦିଓ ଭଲ, କିନ୍ତୁ ବାସ୍ତବରେ ଫେଜ୍ ୱାଇଜ୍ ଯଦି ରିକ୍ରୁଟମେଣ୍ଟ ବାହାରନ୍ତା, ତାହେଲେ ଦୁଇଟି ପରୀକ୍ଷା କାହିଁ, ତିନିଟା ପରୀକ୍ଷା ହେଲେ ମଧ୍ୟ ପିଲାମାନେ ଚାକିରି ପାଆନ୍ତେ। ଇଏ କିନ୍ତୁ କ'ଣ ହେଉଛି? ଥାଉଜେଣ୍ଡ ଅଫ୍ ରିଜର୍ଭେସନ୍ ପଲିସି, ତା ଭିତରେ ପୁଣି ଥାଉଜେଣ୍ଡ ଅଫ୍ ଏକ୍ଜାମ୍ ମଧ୍ୟରେ ଯାହାକି ପିଲାମାନେ ଘାଣ୍ଟି ହେଉଛନ୍ତି ଏବଂ ନିଯୁକ୍ତି ପ୍ରକ୍ରିୟାରୁ ବଞ୍ଚିତ ହେଉଛନ୍ତି। ଏହା ସହିତ କିଛି ପିଲାର ଯେଉଁ ଡାଉଟ୍ ଥିଲା ଯେ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା OTET ହେବ ନା OTET ପୂର୍ବରୁ ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ଆସିଯିବ, ସବୁ ପିଲା ୟାକୁ ନେଇ ବାରମ୍ବାର କମେଣ୍ଟ, ବାରମ୍ବାର ମେସେଜ୍, ସବୁ ଜାଗାରେ ଆଲୋଚନା। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଦେଖିଥିବେ ବିଗତ ଦିନମାନଙ୍କରେ ଯେତେବେଳେ ବି ରେଗୁଲାର ହାଇସ୍କୁଲ ଟିଚର recruitment ଆସିଛି, ତା ପୂର୍ବରୁ ଆପଣମାନେ ସବୁବେଳେ ଓଡ଼ିଶା Secondary School Teacher Eligibility Test ବା OSSTET ଆପଣମାନେ ଦେଖିଛନ୍ତି। ଏବଂ ଲାଷ୍ଟ ଟାଇମ୍ ପାଇଁ 2023ରେ ଯେତେବେଳେ ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ ବା JTSର ରିକ୍ରୁଟମେଣ୍ଟ ଦେଖିଥିଲେ, ତା ପୂର୍ବରୁ ଆପଣମାନେ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟର ନୋଟିଫିକେସନ୍ ଦେଖିଥିଲେ। ଏବଂ ଏଇ ଯେଉଁ ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ ପାଇଁ ବର୍ତ୍ତମାନ ସମୟରେ ସବୁ ଜାଗାରେ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ଅଧେ ନୁହେଁ, ପୁରା 44,000 ଜେଟି ଆପଣଙ୍କର ବା ଯେଟା ଆସିଷ୍ଟାଣ୍ଟ ଟିଚର ଆସିବାକୁ ଯାଉଛି। ତ ତା ଭିତରେ ଆପଣମାନଙ୍କର ଯେଉଁ ଗୋଟେ ଡାଉଟ୍ ରହୁଛି ଯେ ସାର୍, OTET ଆସିବ ନା ନାହିଁ, ଡେଫିନେଟଲି ଆପଣଙ୍କର OTET ଆସିବ ଏବଂ ଏଇ ଯେଉଁ ରିକ୍ରୁଟମେଣ୍ଟ ଆପଣଙ୍କର ବହୁତ ଜଲ୍ଦି ଆସିବ। କାରଣ ମୁଁ କାଲିର ପେପର ଆର୍ଟିକଲ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ ଯେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 835ଟି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ ହେବ। ଏହି ବିଦ୍ୟାଳୟଗୁଡ଼ିକ ରାଜ୍ୟର ଉଚ୍ଚ ବିଦ୍ୟାଳୟ ହାଇସ୍କୁଲର ଫିଡର ବିଦ୍ୟାଳୟ ଭାବେ କାର୍ଯ୍ୟ କରିବ। ପ୍ରତି ବିଦ୍ୟାଳୟ ପାଇଁ ସର୍ବାଧିକ 7 କୋଟି ଟଙ୍କା ପର୍ଯ୍ୟନ୍ତ ବ୍ୟୟ ଅଟକଳ ହୋଇଛି। 100ରୁ ଅଧିକ ଛାତ୍ରଛାତ୍ରୀ, 2 ଏକରରୁ ଅଧିକ ଜମି, ଶିଶୁ ବାଟିକା ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପଢ଼ୁଥିବା ବିଦ୍ୟାଳୟକୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଭାବେ ନିର୍ମାଣ କରାଯିବ। ଭୌଗୋଳିକ ଅବସ୍ଥିତିକୁ ଦୃଷ୍ଟିରେ ରଖି ପ୍ରତି ଗ୍ରାମ ପଞ୍ଚାୟତର ମୁଖ୍ୟାଳୟରେ ଗୋଟିଏ ଲେଖାଏଁ ଆଦର୍ଶ ସ୍କୁଲ ନିର୍ମାଣ ହେବ ବୋଲି ମଧ୍ୟ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟକ୍ରମର ସମୀକ୍ଷା ବୈଠକରେ କୁହାଯାଇଛି। ଆଗାମୀ ଦିନରେ ବହୁତ ସାରା ନିଯୁକ୍ତି, ଶିକ୍ଷକମାନଙ୍କୁ ଉପଯୁକ୍ତ ପାରିଶ୍ରମିକ ମଧ୍ୟ ସରକାର ଦେବା କଥା ଆଲୋଚନା ହୋଇଛି ଏବଂ କୋର୍ କମିଟିର ରେକମେଣ୍ଡେସନ୍ ମଧ୍ୟ ଆପଣମାନେ ଦେଖିସାରିଛନ୍ତି। ତା ଭିତରେ ଆପଣ ଯଦି ଆଜି ଯେକୌଣସି ପେପର ଆର୍ଟିକଲ ଖୋଲିବେ, ପଞ୍ଚାୟତର ମୁଖ୍ୟାଳୟରେ ଆପଣଙ୍କର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, 7 କୋଟି ଟଙ୍କା, ଦୁର୍ଗମ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣାରେ ଯାନବାହନ, ଏ ସବୁ କଥା ଆଲୋଚନା ହୋଇଛି ଏବଂ ବିଭିନ୍ନ ପେପର ଆର୍ଟିକଲ ଆପଣ ଦେଖିପାରିବେ, ଯାହାକି ଏ ବିଷୟରେ କାଲି ସମୀକ୍ଷା ବୈଠକରେ ସରକାର ନିଷ୍ପତ୍ତି ନେଇସାରିଛନ୍ତି। ତେଣୁ ଆଗାମୀ ଦିନରେ ଆପଣଙ୍କର ବହୁତ ସାରା ଶିକ୍ଷକ ନିଯୁକ୍ତି ସାଙ୍ଗକୁ ଆପଣଙ୍କର junior teacher schematic regular matter ହୋଇପାରେ, JTS ପରିବର୍ତ୍ତେ ଆପଣଙ୍କର ରେଗୁଲାର ବେସିସ୍ରେ ଯେଉଁ ଆସିଷ୍ଟାଣ୍ଟ ଟିଚର ରିକ୍ରୁଟମେଣ୍ଟ ହୋଇପାରେ, ଅନ୍ୟାନ୍ୟ ସବୁ କଥା ସରକାର ବିଚାରକୁ ନେଇଛନ୍ତି ଏବଂ ଆପଣମାନଙ୍କର ଯାହାକି ନିଯୁକ୍ତି ଆସିବ। ବିଶେଷ କରି ଯେଉଁମାନେ ଡାଉଟ୍ରେ ଥିଲେ ଯେ OTET ଆସିବ ନା ନାହିଁ, ମୁଁ ଆପଣଙ୍କୁ କ୍ରିଷ୍ଟାଲ କ୍ଲିୟର ଇନଫର୍ମେସନ୍ ଦେଉଛି। ଆଉ କିଛି ଦିନ ମଧ୍ୟରେ ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଆସିଯିବ ଏବଂ ଯେଉଁ OTETରେ ଯେଉଁ ଆପଣଙ୍କର ଅବ୍ୟବସ୍ଥା ଦେଖାଯାଉଥିଲା, ସରକାରଙ୍କର ଯେଉଁଭଳି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କେଉଁଠି ନା କେଉଁଠି ଯେଉଁମାନେ ଧୂର୍ତ୍ତ ବଦମାସ ପ୍ରକୃତିର ଲୋକମାନେ ଥିଲେ ସାବାଡ଼ ହେଇଛନ୍ତି। ଆଗାମୀ ଦିନରେ ସ୍ମୁଥଲି ବା ଠିକ୍ ଭାବରେ ମଧ୍ୟ OTET ଆପଣଙ୍କର ପରିଚାଳିତ ହେବ। ଆଉ କେହି ୱରିଡ୍ ହୁଅନ୍ତୁ ନାହିଁ। ନିଜକୁ ପଢ଼ାରେ ନିମଗ୍ନ ରଖନ୍ତୁ, ପଢ଼ାକୁ ଫୋକସ୍ କରନ୍ତୁ। ଆଉ ସବୁବେଳେ ଯେକୌଣସି ବି ଅପଡ଼େଟ୍ ଆସୁଛି, that to be authentic, genuine ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଯଥାଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ସମସ୍ତେ ପଢ଼ାପଢ଼ି କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଦେଖା ହେବା।